ସ୍କୁଲ ଖୋଲିବା ଦାବିରେ ଗେଟ୍ରେ ପଡ଼ିଲା ତାଲା। ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଦେଲେ ଧାରଣା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନେତ୍ରମୋହନ ମଇ ବିଦ୍ୟାଳୟ 1986 ମସିହାରେ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ଷଷ୍ଠରେ 24 ଏବଂ ସପ୍ତମରେ 17 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଏହି ସ୍କୁଲଟି ଅନୁଦାନ ପ୍ରାପ୍ତ ସ୍କୁଲ। ଏହି ସ୍କୁଲରେ ଦୀର୍ଘ ଦିନ ହେବ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅବସର ନେଇସାରିଛନ୍ତି। କେବଳ ଡେପୁଟେସନରେ 2 ଜଣ ଶିକ୍ଷକ ନିଯୁକ୍ତି କରାଯାଇ ପିଲାଙ୍କୁ ଶିକ୍ଷାଦାନ କରାଯାଉଥିଲା। ଏବେ ସରକାର ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ବାତିଲ କରି ସ୍କୁଲ ଖୋଲିବା ଦାବିରେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଗ୍ରାମବାସୀ। ସ୍କୁଲ ବନ୍ଦ ଫଳରେ ଛାତ୍ରଛାତ୍ରୀ ରାଜ୍ୟ ରାଜପଥ 57 ଅତିକ୍ରମ କରି 2 କିଲୋମିଟର ଅନ୍ୟ ସ୍କୁଲକୁ ଯିବା ପାଇଁ ପଡ଼ିବ। ତୁରନ୍ତ ସ୍କୁଲ ଖୋଲିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଅଭିମନ୍ୟୁ ପ୍ରଧାନ। ମୋ ପୁଅଟି ପାଠ ପଢ଼ୁଛି, କ୍ଲାସ୍ 5ରେ ପାଠ ପଢ଼ୁଥିଲା, 6କୁ ଉଠିବ। ଆଉ ଏଇଥିପାଇଁ ସ୍କୁଲ ବନ୍ଦ ହେଇଛି ଯେ ଛୋଟ ଛୋଟ ପିଲା ସେମାନେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେନି। ଆମ ଏଇଟା ହରିଜନ ସାହି ସ୍କୁଲ। ପିଲାମାନେ ଏଠି ପାଠ ପଢ଼ୁଥିଲେ, ବହୁତ ସୁବିଧା ହେଉଥିଲା ଆମକୁ। ପିଲାଟି ବଡ଼ ହେଲା ପରେ ଅଷ୍ଟମ କ୍ଲାସ୍ ସେମାନେ ଯାଇ ଅନ୍ୟ ଜାଗାରେ ପାଠ ପଢ଼ୁଥିଲେ। ତ ହଠାତ୍ କିଛି ନ ଜଣେ ସ୍କୁଲଟା ବନ୍ଦ ହେଲା କାରଣରୁ ଆମେ ଜାଣିପାରିଲୁନି। ସେଇଥିପାଇଁ ଆମେ ସ୍କୁଲ ଷ୍ଟ୍ରାଇକ୍ କରିଛୁ। ଯେତେ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବ, ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ ଖୋଲିବୁ ନାହିଁ। ଆଉ ଆଜି ଆମେ ଶୁଣିବାକୁ ପାଇଲୁ, ସରପଞ୍ଚ ହାତରେ ବିଓ ମେସେଜ୍ ପଠାଇଛନ୍ତି ଯେ ଆପଣଙ୍କ ସ୍କୁଲକୁ 8 କ୍ଲାସ୍ କରିଦିଆଯିବ, ଏବେ ସ୍କୁଲ ଆପଣ ଖୋଲନ୍ତୁ, ଏ ଯେ ପିଲାମାନେ ଅନ୍ୟ ସ୍କୁଲକୁ ଯାଉଛନ୍ତି ଆମେ ଫେରାଇ ଦେବୁ। ସେଇଟା ବିଓ ଆସି ଆମକୁ ଲେଖିକି ଦେଇଯାଆନ୍ତୁ।
ମୋ ନାମ ମାନସୀ ଦାସ। ଆମ ଗ୍ରାମ ନାମ କଣ୍ଟାବଣୀ। ଆମ ପିଲା ଆମ ସ୍କୁଲ ବନ୍ଦ ହେଲା ଯୋଗୁରୁ ଆମେ ଧାରଣାରେ ବସିଛୁ। ଆମ ପିଲା ଗୁଡ଼ିକ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସେଇପାଇଁ ସ୍କୁଲ ବନ୍ଦ ହେଇଛି। ନାଇଁ, ଆମେ ଅଲଗା ଜାଗାକୁ ଯିବୁ ନାହିଁ, କାହିଁକି ନା ଆମର ସ୍କୁଲ ବହୁତ ଦୂରରେ। ଆମ କୋଟି କୋଟି ଛୁଆମାନେ ସେମାନେ କୁଆଡ଼େ ଯିବେ? ତେଣୁ ଆମେ ରାସ୍ତା କ୍ରସ୍ କରି ସେମାନେ ଯାଇପାରିବେ ନାହିଁ, ଦୂର ସ୍କୁଲ। ତେଣୁ ଆମେ ଚାହୁଁଛୁ ଯେ ଆମ ସ୍କୁଲ ଇଏ ଏଇଠି ସ୍ଥାପିତ ହଉ।
ଆମେ ଏଇ ଗାଁରେ ପଢ଼ୁଥିଲୁ। ଆମେ 3 କିଲୋମିଟର ରାସ୍ତାକୁ ଯିବା ପାଇଁ ମାନେ ଆକ୍ସିଡେଣ୍ଟ ହେଇଯାଏ, ଆମେ ଡରୁଛୁ ସେଥିପାଇଁ। ସେଇପାଇଁ ଆମେ ଯିବୁନି। ଏଇ ସ୍କୁଲ ଖୋଲିବା ଦରକାର।
ତ ପିଲାମାନେ କଣ୍ଟାବଣୀ ସ୍କୁଲରେ, ଏମ୍ଇ ସ୍କୁଲ ଯେଉଁଟା, ସେଇଟା ଏଡ଼େଡ଼ ଏମ୍ଇ ସ୍କୁଲ ଥିଲା। As per rule, aided ME school ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ତାଙ୍କର ଟିଚର୍ ମାନେ ଅଛନ୍ତି। ତାଙ୍କର ଦୁଇ ଜଣଙ୍କ ଟିଚର୍ 3 ବର୍ଷ ତଳୁ ରିଟାୟାର୍ଡ଼ କରିଗଲେଣି ଏବଂ ଯେତେବେଳେ ସେମାନେ ରିଟାୟାରମେଣ୍ଟ କରିଗଲେ, ସେଇ ବର୍ଷ ସେ ସ୍କୁଲ ଡି ରେକଗ୍ନାଇଜେସନ୍ କରିଦେବା କଥା ଆଜ୍ ପର୍ ରୁଲ୍। ଏବଂ ସେଇ ସ୍କୁଲ ଯଦି ସେଠି ଆବଶ୍ୟକତା ଅଛି ଷଷ୍ଠ, ସପ୍ତମ, ଅଷ୍ଟମ, ତାହେଲେ ସେଠି ଯେଉଁ ପ୍ରାଇମେରୀ ସ୍କୁଲ ଅଛି ତାକୁ ଅପଗ୍ରେଡ଼େସନ୍ କରିବାର ଆବଶ୍ୟକତା ଥିଲା। ସେବେଠୁ କରାଯାଇନଥିଲା। ତ ଏବେ ଜାନୁଆରୀ ମାସରେ ଡାଇରେକ୍ଟରଙ୍କ ସେ ସ୍କୁଲମାନଙ୍କର ସବୁ ଡି ରେକଗ୍ନାଇଜେସନ୍ କରିଦେଲେ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.